ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ସମସ୍ତ ଶିକ୍ଷକ, ଗୁରୁଜନ, ଗୁରୁମାତା ସମସ୍ତଙ୍କ ଶିକ୍ଷା ଅର୍ଜନ କର, ହେଲା। କିଏ କେଉଁ ଜାତିର କି, କିଏ କେତେ ଶିଖିଛି, କ'ଣ କରୁଛି, ସେ କଥା ତୁମେ ଚିନ୍ତା କର ନାହିଁ। କାହିଁକିନା କଥାରେ ଅଛି, "ଜାତି ନ ପୋଛ ସାଧୁ କି, पूछ लीजिए ज्ञान, मोल करो तलवार का, पड़ा रहने दो म्यान।" ମାନେ ତୁମେର ଜାତି ନ ପୁଛ ସାଧୁ କି, ମାନେ ଜାତି ସାଧୁର ପଚାରନି, ତାର ଜ୍ଞାନ ପରଖି ନିଅ, ବୁଝି ନିଅ, ଶିଖିଯାଅ। ସେମିତି ଜାତି ନ ପୋଛ ସାଧୁ କି, पूछ लीजिए ज्ञान, मोल करो तलवार का, पड़ा रहने दो म्यान। ମୋଲ କର ତଲୱାର କା, ତଲୱାର ମୂଲ୍ୟଟାକୁ ତୁମେ ହେଉଛି ଗଣନା କର, କେତେ ତାର ମୂଲ୍ୟ, କେତେ କ'ଣ ଧାର, ସେଇଟା ଚିନ୍ତା କର। ତାର ଖୋଳଟାକୁ ଆମେ ଦେଖନ୍ତି ନାହିଁ। ଠିକ୍ ସେମିତି ତୁମେ ଜ୍ଞାନ ଅର୍ଜନ କର ସମସ୍ତଙ୍କ ଠାରୁ। ଆମର ପିମ୍ପୁଡ଼ି ଠାରୁ କତୁରୁ ନେଇକି ଅନ୍ୟ କେତେ ଜୀବଜନ୍ତୁ ଅଛି, ସମସ୍ତଙ୍କ କତୁରୁ ଆମେ ଶିଖିବାର ଅଛି। କୌଣସି ନା କୌଣସି ତାଙ୍କର ଜ୍ଞାନ ଥାଏ। ତେଣୁ ଆସନ୍ତୁ ଆମେ ଜ୍ଞାନ ଅର୍ଜନ କରିବା। ଧନ୍ୟବାଦ।
ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଷ୍ଟାଣ୍ଡାର୍ଡ ପିଲାଙ୍କ ପାଖକୁ ଯିବା। ତୁମେ ହେଉଛି ଇଂଲିଶରେ ଇଣ୍ଟ୍ରୋଡକ୍ସନ ଦେଇପାରିବ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଧର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଷ୍ଟାଣ୍ଡାର୍ଡ ୱାନ୍କୁ ତ ତା କୁଇଜ୍ ପାଇଁ ଆମେ ଯିବା। ତାଙ୍କର ଥିଲା ଇଂଲିଶରେ ଇଣ୍ଟ୍ରୋଡକ୍ସନ, ତାପରେ କୁଇଜ୍ କମ୍ପିଟିସନ। ଠିକ ଅଛି। What is your name?
My name is Tanishka Bharati.
What is your father's name?
My father's name is Rajendra Kumar Bharati.
Very good. What is your mother's name?
My mother's name is Menaka Bharati.
Very good. What is your village name?
My village name is Edadi.
Wow, nice. What is your post name?
My post name is Kabu.
Very nice. What is your via name?
My via name is Barpada.
What is your district name?
My district name is Bhadrak.
What is your pin number?
756113.
Wow, very nice. Please clapping for her. ବହୁତ ସୁନ୍ଦର ଭାବରେ ସେ ହେଉଛି ଇଣ୍ଟ୍ରୋଡକ୍ସନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଟିକେ ତାଳି, ଜୋରଦାର ଟିକେ ତାଳି ତାଙ୍କ ପାଇଁ। ଠିକ ଅଛି ଧର। ତୁମେ ଇଂଲିଶରେ ଇଣ୍ଟ୍ରୋଡକ୍ସନ ଦେଇପାରିବ ତ? ଇଂଲିଶରେ ଇଣ୍ଟ୍ରୋଡକ୍ସନ ଦେଇପାରିବ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। What is your name?
My name is Komal Bari.
What is your father's name?
My father's name is Durga Bari.
What is your mother's name?
My mother's name is Padmin Bari.
Wow, very nice. What is your village name?
My village name is Kudiamala.
Wow. What is your post name?
My post name is Nalaghara.
What is your via?
My
Via?
My via Barpada.
What is your district name?
My district name is Bhadrak.
Wow. What is your pin number?
765113.
756 କହିଲ? ହଁ? ଠିକ ଅଛି, ହଉ। ତାପରେ ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆମର କୋମଲ ବାବୁଙ୍କୁ। ବଢିଆ ସୁନ୍ଦର ସେ ଉତ୍ତର ଦେଇଛନ୍ତି। ଆସନ୍ତୁ, ତୁମ ନାଁ କଣ? ଅନନ୍ୟା ରାଉଳଙ୍କ ପାଇଁ ଆସିବା ଇଂଲିଶ ଇଣ୍ଟ୍ରୋଡକ୍ସନ।
ଗେଟ୍ଟା ଟିକେ ଖୋଲିଦେ, ଇଆଡ଼େ ସବୁ ଲୋକ ଆସ ଦେଖିବେ, ହେଲା। ଟିକେ ଖୋଲିଦେ।
What is your name?
My name is Ananya Raula.
What is your father's name?
My father's name is Ganesh Raula.
Very nice. What is your mother's name?
My mother's name is Sumitra Raula.
What is your village name?
My village name is Sirapur.
Very good. What is your post name?
My post name is Kaupur.
What is your via name?
My via name is Barpada.
What is your district name?
My district name is Bhadrak.
Wow, very nice. What is your pin number?
756113.
Very nice, very nice. Please ତାଳି ମାର ତାଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ସାର୍ଙ୍କୁ ଅନୁରୋଧ କରିବି, ସେମାନଙ୍କ ପାଇଁ କ୍ୱେଶ୍ଚନ ନେଇ ଆସନ୍ତୁ ଷ୍ଟାଣ୍ଡାର୍ଡ ୱାନ୍ ପାଇଁ। ବହୁତ ବହୁତ ଧନ୍ୟବାଦ। ତୁମର ଯୋଉ ପ୍ରଶ୍ନ ପଚରାଯାଇଥିଲା, ସେ ପ୍ରଶ୍ନ ପୁଣି ଥରେ ଆସିବ, ଅପସନ ଦିଆଯିବନି। ତାର ଉତ୍ତର ତୁମେ ନିଜେ ନିଜ ଖାତାରେ ଲେଖିବ, ହେଲା। ଏଠୁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ହେଲା। ଠିକ ଅଛି ସାର୍, ଆପଣ ଆରମ୍ଭ କରନ୍ତୁ।
ଦେଖନ୍ତୁ, ପ୍ରଥମ ଚାରିଟି ପ୍ରଶ୍ନ ଯୋଉ ପଚରାଯିବ, ସେଥିରେ ଅପସନ ରହିବନି, ଲାଇଫ ଲାଇନ ରହିବନି, ହେଲ୍ପ ଲାଇନ ବି ରହିବ ନାହିଁ। 5 ନମ୍ବର କ୍ୱେଶ୍ଚନ ପାଖରୁ ଅପସନ ରହିବ, ଲାଇଫ ଲାଇନ ରହିବ, ହେଲ୍ପ ଲାଇନ ରହିବ, ସବୁ ରହିବ।
କାହିଁକିନା ଯୋଉଟା ପଚରା ଯାଇଛି ସେଇଟା ଆମେ ଆଉ ଥରେ ତୁମମାନଙ୍କୁ ପଚାରୁଛୁ। ଠିକ ଅଛି? ଯେଉଁମାନେ ନ କହିପାରିବ କଟିଯିବ, ଯେଉଁମାନେ କହିଦେବ ଭଲ କଥା, ପ୍ରାଇଜ୍ ପାଇକି ଘରକୁ ଯିବେ। ଠିକ ଅଛି, ପ୍ରଥମ ପ୍ରଶ୍ନକୁ ଯିବା। ଆଜିର ପ୍ରଥମ ପ୍ରଶ୍ନ ପ୍ରଥମ ଶ୍ରେଣୀଙ୍କ ପାଇଁ। ଦେଖିବା, କମ୍ପ୍ୟୁଟର ମହାଶୟଙ୍କୁ ପଚାରିବା, କେଉଁ ମନ୍ଦିରର ପାହାଚ ସଂଖ୍ୟା 22 ଅଟେ? ପ୍ରଶ୍ନ ହେଉଛି, କେଉଁ ମନ୍ଦିରର ପାହାଚ ସଂଖ୍ୟା 22 ଅଟେ? ଯୋଉ ମନ୍ଦିର ତୁମେ ତୁମ ପ୍ରଥମ ଖାତାରେ ଲେଖି ଦିଅନ୍ତୁ କୋଉ ମନ୍ଦିରର ନାଁ। 1 ନମ୍ବର କ୍ୱେଶ୍ଚନ ଯୋଉ ତୁମକୁ ଦିଆଯାଉଛି, ପ୍ରଥମ ବକ୍ସ, ସେଇ ପ୍ରଥମ ବକ୍ସ ଏଇଠି।
ପ୍ରଥମ ବକ୍ସ ଯୋଉ ଅଛି ସେଇଥିରେ ଲେଖ, ହେଲା, କୋଉ ମନ୍ଦିର।
ମନ୍ଦିରର ନାଁ ଲେଖିବ।
ମନ୍ଦିର ନାଁ ଲେଖ। କୋଉ ମନ୍ଦିରର 22ଟି ପାହାଚ ଅଛି, ହେଲା, ଆଗରୁ ପଚରା ହେଇଥିଲା।
22 ପାହାଚ।
ହଁ, 22 ପାହାଚ ଅଛି, ହେଲା।
ପ୍ରଶ୍ନ ପଚରା ଯାଉଛି। ଆଉ ଥରେ ପଚରା ଯାଉଛି।
କୋଉ ମନ୍ଦିରରେ 22 ପାହାଚ? ଦେଖ, କୋଉ ମନ୍ଦିର ଆମ ଓଡ଼ିଶାରେ? ଯଦି କେହି କେହି ଜଲ୍ଦି ଦେଖ, ଗୋଟେ ମିନିଟ ଟାଇମ ଦିଆଯାଉଛି, ଗୋଟେ ମିନିଟ ଭିତରେ ତୁମେ ଲେଖିବ, ହେଲା। କେଉଁ ମନ୍ଦିରରେ ପାହାଚ ସଂଖ୍ୟା 22? ଦେଖ, ଜଲ୍ଦି ଦେଖ, ଗୋଟେ ମିନିଟ। କୌଣସି ହେଲ୍ପଲାଇନ ନାହିଁ କି ଲାଇଫ ଲାଇନ ନାହିଁ। ଚାରିଟି ପ୍ରଶ୍ନ ତୁମକୁ ଦିଆଯିବ, ପଚରା ଯାଉଛି ଯୋଉଟା ଆଗରୁ ପଚରା ଯାଇଥିଲା। ଠିକ ଅଛି? ଲେଖିଦେଲ? ହାତ ଦେଖ, ଯୋଉମାନେ ଲେଖିଦେଲ ହାତ ଦେଖ। ହଁ, ତୁମେ ଲେଖ, କୋଉ ମନ୍ଦିରରେ 22ଟି ପାହାଚ ବହୁତ ପ୍ରସିଦ୍ଧ, ତୁମକୁ ପଚରା ଯାଇଥିଲା ଆଗରୁ।
ଲେଖ।
ଖାତା ଲେଖିଦେଇଛ? ଜଲ୍ଦି ଲେଖ। ତୁମେ ଭିଡିଓ ହଉ, ହାତ ଦେଖ, ତୁମେ ସରିଗଲା, ତୁମେ ଦି ଜଣ ସରିଗଲା, ହେଲା। ତୁମେ କୋମଲ ବାରିକ କଣ ସିଲେକ୍ଟ କରିଛ?
ହନୁମାନ ମନ୍ଦିର।
ହନୁମାନ ମନ୍ଦିରର 22 ପାହାଚ ସେ ଲେଖିଛନ୍ତି। ଏ ପ୍ରଶ୍ନ ଆଗରୁ ପଚରା ହେଇଥିଲା। ଆଚ୍ଛା, ଛୋଟ ମୋବାଇଲ। ଆଚ୍ଛା ହଉ, ତୁମକୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ପିଲାମାନଙ୍କୁ, ସେଟା ବି ତୁମେ ମନେ ରଖିବ, ଠିକ ଅଛି? କୋଉ ମନ୍ଦିର 22ଟି ପାହାଚ। ଆଚ୍ଛା, ତୁମେ କଣ ସିଲେକ୍ଟ କରିଛ?
ପୁରୀ।
ପୁରୀ ମାନେ କୋଉଠି, କୋଉ ମନ୍ଦିର?
ପୁରୀ ମନ୍ଦିର।
ପୁରୀ ମାନେ କୋଉ ମନ୍ଦିର? ପୁରୀର କୋଉ, ବହୁତ ସାରା ମନ୍ଦିର ଅଛି, କୋଉ ମନ୍ଦିର?
ଜଗନ୍ନାଥ।
ପୁରୀ ଜଗନ୍ନାଥ ମନ୍ଦିର। ତୁମେ ଯୋଉ ଲେଖିଛ ପୁରୀ କଣ, କି ମନ୍ଦିର?
ପୁରୀ ଜଗନ୍ନାଥ ମନ୍ଦିର।
ପୁରୀ। କେତେଟା ପାହାଚ?
22।
22 ପାହାଚ। ଆସନ୍ତୁ ସାର୍, ଦେଖିବା କିଏ ଠିକ ଉତ୍ତର ଦେଇଛି, କିଏ ଭୁଲ ଉତ୍ତର। ଆମର କୋମଲ ବାରିକ ଲେଖିଛନ୍ତି ହନୁମାନ ମନ୍ଦିର, ଇଏ ଦୁଇ ଜଣ କହିଛନ୍ତି ପୁରୀ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ପୁରୀ ମନ୍ଦିର is the right answer.
ଟିକେ ଜୋରଦାର ଟିକେ ତାଳି ଦିଅ ପିଲାମାନେ। ଦେଖ କେମିତି ଆମ ପ୍ରଶ୍ନଟା ବଦଳିକି ଆସିଛି, ହେଲା। ଆମର କୁହାଯାଇଥିବ ପୁରୀର କେତୋଟି ପାହାଚ? 22ଟି ପାହାଚ, ବୁଝିଲ ତ? କୁହାଯାଇଥିଲା ସେମିତି ଯୋଉ 22ଟି ପାହାଚ କୋଉ ମନ୍ଦିରର, ସେମିତି ତାକୁ ଉଲ୍ଟାକି ପଚରା ହେଇଛି, ହେଲା। ତ ମନେ ରଖିବ ଏଇ ଜିନିଷଟା, ଯୋଉମାନେ ମନେ ରଖିବେ ସେ ଆଉ ଭୁଲି ପାରିବେ ନାହିଁ, ଠିକ ଅଛି? ବହୁତ ବହୁତ ଧନ୍ୟବାଦ କୋମଲ ପାଇଁ। ସେ ବି ଚେଷ୍ଟା କରୁଥିଲେ କରିବା ପାଇଁ। ତ ନେକ୍ସଟ ଥର ତୁମେ ଭଲସେ ଚେଷ୍ଟା କରିବ ପାଠ ପଢିକି ମନେ ରଖିବା ପାଇଁ, ଠିକ ଅଛି? ଯୋଉଟା ତୁମର କ୍ୱେଶ୍ଚନ କରାଯାଉଛି ଆମ ପ୍ରୋଗ୍ରାମରେ ଲେଖି ରଖ। ଆଜି ଘରକୁ ଗଲେ ଯେତିକି ପ୍ରଶ୍ନ ପଚାରୁଛୁ ଲେଖି ରଖିବ, ଆଉ ସାଙ୍ଗ ମୋବାଇଲ ହଉ କି କାହା ମୋବାଇଲ ଆଣିକି ତୁମେ ଲେଖି ରଖିବ, ସେଟା ପୁଣି ଥରେ ଆସିବ, ଠିକ ଅଛି? ଟିକେ ତାଳି ଯାଉ କୋମଲ ପାଇଁ, ଟିକେ ଜୋରଦାର ଟିକେ ତାଳି ଯାଉ। ଆସ, ବସ। ଏବେ ଆସନ୍ତୁ ସାର୍, ଆମର ତୁମ ନାଁ କଣ? ଅନନ୍ୟା। ଆଉ ଆମର ଜସ୍ମିନ ପାଇଁ, ଜସ୍ମିନ ନା ତନିଷ୍କା ପାଇଁ ଆମେ ନେଇ ଆସିବା ନେକ୍ସଟ କ୍ୱେଶ୍ଚନ।
77।
ହଁ।
ନମ୍ବର ପ୍ରଶ୍ନ, 77, 78, 69, 78, 69।
ତାଙ୍କ ମଧ୍ୟରେ ବଡ଼ କିଏ? ପ୍ରଶ୍ନ ଲେଖ।
ନାଇଁ, ସେ ଶୁଣନ୍ତୁ, ଦେଖନ୍ତୁ, 77, 78, 69, 70, ତାଙ୍କ ଭିତରେ ବଡ଼ କିଏ? ହଁ, ଦେଖିପାରିବେ? ଦେଖ।
ଦେଖ, ଦି ଜଣ ପ୍ରଶ୍ନ ଦେଖିଦିଅ, ହେଲା। 77, 78, 69 ଆଉ 70, ତାଙ୍କ ମଧ୍ୟରେ ବଡ଼ କିଏ? ବୁଝିପାରିଲ ପ୍ରଶ୍ନ? ପଢିପାରୁଛ? ହଁ, ଏବେ ଲେଖ କିଏ ବଡ଼ ୟାଙ୍କ ଭିତରୁ। ଦେଖ, ଦେଖ, 77, 78, 69 ଆଉ 70, ତାଙ୍କ ଭିତରୁ ବଡ଼ କିଏ? ଦେଖିଦେଲ? ଠିକ ଅଛି। ତୁମେ କେତେ ଲେଖିଛ? 7 8 78। ତୁମେ କେତେ ଲେଖିଛ?
70।
70। ତାହେଲେ ଜଣେ 70 ଆଉ ଜଣେ 78 ସିଲେକ୍ଟ କରିଛନ୍ତି। 69 କୁଆଡ଼େ ଗଲା?
ଦେଖିବା ଠିକ ଉତ୍ତର କୋଉଟା।
ଠିକ ଉତ୍ତର କି ଭୁଲ ଉତ୍ତର ଆମେ ଦେଖିବା।
78।
78 ସବୁଠୁ ବଡ଼ ଲେଖିଛନ୍ତି, 78।
କୋଉଟା ତାହେଲେ?
ଯୋଉଟାରେ ତାଳି ତନିଷ୍କା ପାଇଁ, ତନିଷ୍କା ଭାରତ ପାଇଁ। ସବୁଠୁ ବଡ଼ କିଏ ହେଲା? 70 ଠାରୁ 78 ଅଛି। 78ଟା ସବୁଠୁ ବଡ଼ ସେମାନଙ୍କ ଠାରୁ। ଦେଖୁନ, ଏଠି 69 ଅଛି, 6 9 69। ତାପରେ ଏଟା 70, 7 70। ତାପରେ ଏଠି ଅଛି 7 7 77 ଅଛି।
7 7 8
7 7 8 78। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଅନନ୍ୟା ପାଇଁ ଟିକେ ଜୋରଦାର ଟିକେ ତାଳି। ଗୋଟିଏ ପ୍ରଶ୍ନ ଉତ୍ତର ସେ ଠିକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଯାଅ। ତୁମର କି ମୋବାଇଲ ଅଛି? ଦେଖିଥିଲ ନା? କ୍ୱେଶ୍ଚନ ଦେଖିଥିଲ? ଭିଡିଓ ଦେଖିଥିଲ? ଭିଡିଓରେ ପଚରା ହେଇଥିଲା ଏଇ ପ୍ରଶ୍ନ। ତୁମେ ଦେଖିଛ କି ନାହିଁ ଜଣା ନାହିଁ। ପ୍ରାକ୍ଟିସ କରିଥିଲ?
ଆଜ୍ଞା।
ହଉ, ଠିକ ଅଛି। ଜାଣିପାରିଲେ ତ ଭୁଲ ହେଲା କୋଉଠି? ହଁ, ନେକ୍ସଟ ଟାଇମ ଠିକ କରିବ। ସବୁ ଭିଡିଓ ଦେଖିବ ଆଉ ଠିକ କରିବ। ହଁ, ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଜୋରଦାର ତାଳି ହଉ। ତନିଷ୍କା ଭାରତୀ ସ୍ମାର୍ଟ ବହୁତ ଅଛନ୍ତି, ଭଲ ପିଲା ମଧ୍ୟ। ତାହେଲେ ତାଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ ଆଣିବା ପ୍ଲିଜ। ଧୂମ ଶବ୍ଦର ଅର୍ଥ କଣ? ଏଇ ପ୍ରଶ୍ନ ତିନି ଥର ଆସିଗଲା। ଦ୍ୱିତୀୟ ଥର ଦି ଥର ପଚରା ହେଇଥିଲା, ମୋର ମନେ ଅଛି। ଏବେ ତୃତୀୟ ଥର କୁହ। ଆଚ୍ଛା, ପ୍ରଶ୍ନ ଟିକେ ସାର୍ ଏପଟେ ବୁଲି ଆସ। ପ୍ରଶ୍ନ ହେଲା, ଧୂମ ଶବ୍ଦର ଅର୍ଥ କଣ? ଦେଖାଯାଉଛି? ଦେଖାଯାଉଛି ନା ନାଇଁ? ନା ଦେଖି ଆସ। ଦେଖାଯାଉଛି ତ? ଠିକ ଅଛି, କୁହ। ତୃତୀୟ ପ୍ରଶ୍ନ ଉତ୍ତର ଏଠି ଲେଖ। ଧୂମ ଶବ୍ଦର ଅର୍ଥ କଣ? ଏଠି ଅପସନ ଦିଆଯାଉନି, ନିଜକୁ ଲେଖିବାକୁ ପଡିବ। ଲେଖ, ଲେଖ, ଲେଖ। ଧୂମ ଶବ୍ଦର ଅର୍ଥ କଣ ଲେଖ। ଗୋଟେ ମିନିଟ ଟାଇମ ଦିଆହବ। ତୁମ ସମୟ ବର୍ତ୍ତମାନ ଆରମ୍ଭ ହଉଛି ବର୍ତ୍ତମାନ। ଗାର୍ଡିଆନ ମାନେ କହୁଥିଲେ, ସାର୍, ପିଲାମାନଙ୍କୁ ଯେ ଟାସ୍କ ଦିଅନ୍ତୁ, କିଛି ଗୋଟେ କ୍ୱେଶ୍ଚନ ଦିଅନ୍ତୁ, ପ୍ରାକ୍ଟିସ କରିବେ। ମୁଁ ଗାର୍ଡିଆନ ମାନେ ଦେଖନ୍ତୁ, ଆମେ କ୍ୱେଶ୍ଚନ ସହିତ ଉତ୍ତର ବି ଦେଇଦଉଛୁ। କ୍ୱେଶ୍ଚନ ସହିତ ବି ଉତ୍ତର ଦେଉଛୁ ନା, ଆପଣ ପିଲାଙ୍କୁ ତୟାର କରନ୍ତୁ। ସେଥିପାଇଁ ଆମେ ତିନିଟା ପ୍ରୋଗ୍ରାମ କଲୁଣି। ସେଥିପାଇଁ ପ୍ରଶ୍ନ ଦିଆହେଲା, ଉତ୍ତର ଦେଇଥିଲା, ସେଥିପାଇଁ ପିଲାଙ୍କୁ ଦିଆଯାଇଛି। ଏବେ ଜଣା ପଡ଼ିଯିବ କୋଉ ଗାର୍ଡିଆନ କେତେ ସତର୍କ, କେତେ କଣ। ଆମେ କେତେ କଷ୍ଟ କରିକି ପ୍ରଶ୍ନ କରୁଛୁ, କେତେ କଷ୍ଟ କରି ତା ପାଇଁ ପ୍ରିପେୟାର ହେଉଛୁ। ସେମାନେ ଯଦି ଜଷ୍ଟ କ୍ୱେଶ୍ଚନଟା ନୋଟ୍ କରିବେନି, ପିଲାକୁ ଶିଖେଇବେନି କି ଜଣେଇବେନି, ଭାବନ୍ତୁ କିଏ କେତେ ପରିଶ୍ରମ ଏଠି କରୁଛି। ସମସ୍ତଙ୍କୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ନୁହେଁ କି ଆମକୁ ନୁହେଁ, ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆଉ ସିଲେକ୍ଟ କରୁଛନ୍ତି ଶିବଧନୁ। ଶଙ୍ଖଧ୍ୱନି। ଆଚ୍ଛା, ଶଙ୍ଖଧ୍ୱନି ସେ ସିଲେକ୍ଟ ଲେଖିଛନ୍ତି। ଆସନ୍ତୁ ସାର୍, ଦେଖିବା ଠିକ ଉତ୍ତରଟା ଭୁଲ ଉତ୍ତର। ଭୁଲ ଉତ୍ତର ହେଇଗଲା। ଉତ୍ତର ହେଲା ଧୂଆଁ। ଧୂମ ଶବ୍ଦର ଅର୍ଥ କଣ ଛୁଆମାନେ? ଧୂଆଁ। କେତେ ଥର ଆମ ପ୍ରଶ୍ନ ପଚରା ହେଇଛି ହେଲା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମର ତନିଷ୍କା ଭାରତୀ ପାଇଁ ଦୁଇଟି ପ୍ରଶ୍ନ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ହଉ, ତାଳି, ତାଳି।
ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।
ଯଦି ଆମର କିଛି ତ୍ରୁଟି ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ।
ଆଶା କରୁଛି ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ବହୁତ ମନକୁ ଛୁଉଁଥିବ। ତେବେ ଆପଣ ଆମର ଅଫିସିଆଲ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ ଓ ଆମର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର।